So hello guys, welcome to my YouTube channel. Guys, ଇହାଦେ ମୁଇଁ ଇଟା ଦେଖୁଛେଁ, ଯେନ୍ତା ବି ଇହାଦେ ଗୋଟେ ମୁଇଁ ଷ୍ଟ୍ରାଟେଜିର ହିସାବରେ ଗୋଟେ ଟ୍ରେଡ୍ ବନୁଛେ ଡାଉନ୍ ସାଇଡ୍। ମୁଇଁ ଡାଉନ୍ ସାଇଡ୍ 14 ସେକେଣ୍ଡ ପରେ ଟ୍ରେଡ୍ ଓପନ୍ କରମି। ଆଉ ଆପଣ ବି ଦେଖିବେ ଲାଇଭ୍, ଯେନ୍ଟା ମୋ ଷ୍ଟ୍ରାଟେଜି ଏ ସେଟା କାମ କରସି କି ନି କରେ ଯେ। ଆଉ ତାପରେ ମୋତେ କମେଣ୍ଟ କରି କହିବେ କି ହଁ, ଷ୍ଟ୍ରାଟେଜି କାମ କରସି। ଯଦି ଯେତେବେଲେ ଆପଣ କହିବେ କମେଣ୍ଟ କରି କରି ବେଲେ ମୁଇଁ ଏ ଷ୍ଟ୍ରାଟେଜିକେ ଲଞ୍ଚ କରମି। ଲଞ୍ଚ କରବାର ମତଲବ ହେନ୍ତା ଆପଣଙ୍କୁ ବି କହେମି, ସମକର ଆଗଲୋ ମତଲବ ସମକର ସାମନେ ଗୋଟେ ପବ୍ଲିଶ କରମି ଷ୍ଟ୍ରାଟେଜିକେ। ଏଇଟା ମୋ ଷ୍ଟ୍ରାଟେଜି ଏ। ଆଗଲୋ ମୁଇଁ ନିଜେ ଟ୍ରେଡ୍ କରିକି ଦେଖଉଛେ ଆଉ ତାପରେ ଯାଇକରି କହେମି କି ଷ୍ଟ୍ରାଟେଜି କେନ୍ଟା ହେ, କାଣା ହେ, କେନ୍ତା ହେ ଆଉ କେନ୍ତା କରି ୱାର୍କ କରସି ଯେ, ସେଟା ସବୁ ଜିନିଷ୍କେ ମୁଁ କହେମି ଗାଇସ୍। ଇହାଦେ ଟ୍ରେଡ୍ ଚାଲୁଛେ ଆଉ ଷ୍ଟପ୍ ଲସ୍ଟା ମୋରଟା ହେବା କିଛି ଇ କ୍ୟାଣ୍ଡେଲ୍ର ହାଇ, ଏ କ୍ୟାଣ୍ଡେଲ୍ର ହାଇ ଆଉ ଟାର୍ଗେଟଟା ହେବ ମୋରଟା ତଲର ସପୋର୍ଟ ଲେଭେଲ୍ ତକ୍, ରାଇଟ୍? ତଲର ସପୋର୍ଟ ଲେଭେଲ୍ କେନ୍ଟା? ତଲର ସପୋର୍ଟ ଲେଭେଲ୍ ହେ ଇଟା, ରାଇଟ୍ ଗାଇସ୍? ଇହାଦେ ମୋରଟା ପ୍ରଫିଟ୍ ଚାଲି ବସଛେ, ଲେକିନ୍ ମୁଇଁ ୱେଟ୍ କରମି ନିଜ ଟାର୍ଗେଟ୍ ଆଉ ଷ୍ଟପ୍ ଲସ୍ ଲାଗି। ଜାନେ କି ଗୋଟେ ଯଦି ମୁଇଁ ଟ୍ରେଡ୍ ନେଇ ଦେଲେ ଟାର୍ଗେଟ୍ ଆଉ ଷ୍ଟପ୍ ଲସ୍ କେ ଯିବାରଟା ମାର୍କେଟ ନିହାତି ଦରକାର ହେ। କାରଣ ଯଦି ମୁଇଁ ଇନୁ 1000 2000 କେ ମୁଇଁ ଯଦି ବାହାରି ଯାଇତି ବେଲେ କାଣା ହେବା କି ଫେର୍ ଗୋଟେ ଆଉ ଗୋଟେ ଟ୍ରେଡ୍ ନେଲେ କାଣା ହେବା, ସେଦିନ ଏକ ହେକେ 1000 2000 ଫେର୍ ଲସ୍ ହେଇଯିବା, ଫେର୍ 1000 2000 ହେନ୍ତା କରି ସେଟା ଭଲ୍ ନାଇଁ ଲାଗେ। ଆପଣ ବୁଝିପାରବେ ସେଟା ସବୁ। ମୁଇଁ ଜାଣା ବି କହିବାର୍ ଲାଗି ଚେଷ୍ଟା କରୁଛେଁ। ଟିକେ ଓଡ଼ିଆ କହି ନି ପାରବାର୍, ହେଥିର ଲାଗି ମୁଇଁ ଟିକେ ବୁଝି ନି ପାରବାର୍ ଗାଇସ୍, ସେଥିର୍ ଲାଗି ମୋତେ ଟିକେ ମାଫ କରିଦେବେ। ଆଉ ବିଟକଏନ୍କେ ଦେଖିଦଉଁ ଟିକେ, ବିଟକଏନ୍ କାଣା କରୁଛି ଯେ। ଓକେ, ବିଟକଏନ୍ ଇହାଦେ ନିଜର ଗୋଟେ ସାଇଡ୍ ବେସ୍ରେ ନିଜର ଗୋଟେ ବେସ୍ ବନେଇକରି ଇନ ଟ୍ରେଡ୍ କରୁଛେ ବିଟକଏନ୍। ଆଉ ଯଦି ରେଜିଷ୍ଟାନ୍ସ ଲେଭେଲ୍କେ ଯଦି ଟଚ୍ କରବା ବେଲେ ମାର୍କେଟ, ମୁଇଁ ଇନ ଗୋଟେ ସର୍ଟ ସାଇଡ୍ ଟ୍ରେଡ୍ ଓପନ୍ କରମି ଗାଇସ୍। ଆଉ ମୋର ଷ୍ଟପ୍ ଲସ୍ ରହିବା ଏ ତାର ଏତ୍କି ଉପରକେ ଆଉ ଟାର୍ଗେଟଟା ସିଧା ନିଜର ରେଜିଷ୍ଟାନ୍ସ ନାଇଁ ତ ଇ ଲେଭେଲର 50% ଇନ ନେଇକରି ଏଇଟା ଏ ତାର 50% ମାର୍କ କରମି ଆଉ ଇନଟା ଏଇଟା ଗୋଟେ ମୋରଟା ମୋର ଟାର୍ଗେଟ୍ ହେବା, ରାଇଟ୍? ଆଉ ଗୋଲ୍ଡରେ ମୋ ଟ୍ରେଡ୍ ଚାଲୁଛେ। ଦେଖୁନ୍ ଗାଇସ୍, ଏଇ ଟ୍ରେଡ୍ କେତେ ଦୂରକେ ଯିବା ଯେ, ମୋ ଷ୍ଟ୍ରାଟେଜି କାମ କରସି କି ନାଇଁ କରେ ଯେ ହେଟା ଲାଇଭ୍ ଦେଖିବେ ଆପଣ। ମୁଇଁ ସମଗ୍ର ନୁ ଆଗରୁ ଗୋଟେ ଟ୍ରେଡ୍ ନେବା ଲାଗି କାଣା କରସି, ଟ୍ରେଣ୍ଡ ଦେଖ୍ସି ଆଉ ଟ୍ରେଣ୍ଡ ଦେଖିକରି ମୁଇଁ ତାପରେ ଯାଇକି ଡିସାଇଡ଼୍ କରସି କି କେନ୍ କେତେ କ୍ୱାଣ୍ଟିଟି ଅପ୍ ସାଇଡ଼୍ ନେବାର ଅଛି ଆଉ କେତେ କ୍ୱାଣ୍ଟିଟି ଡାଉନ୍ ସାଇଡ଼୍ ନେବାର ଅଛି। ଲେକିନ୍ ଯେନ୍ଟା ମୋ ଷ୍ଟ୍ରାଟେଜି ଏ ସେଦିନ ଖାଲି ଗୋଟେ କ୍ୱାଣ୍ଟିଟିରେ ଟ୍ରେଡ୍ ନେସି ନ, ଖାଲି ଗୋଟେ କ୍ୱାଣ୍ଟିଟି ମତଲବ ଯେନ୍ଟା ଫିକ୍ସ ଅଛେ ସେଦିନ ଟ୍ରେଡ୍ ନେସି ମୁଇଁ। ଯଦି ଆପଣ ବି ସେ ଷ୍ଟ୍ରାଟେଜିକେ ୟୁଜ୍ କରିବେ ବୋଲେ ଗୋଟେ ଫିକ୍ସ କ୍ୱାଣ୍ଟିଟି ଆଡ଼୍ କରିବେ ଆଉ ତାପରେ ଯାଇକରି ସେଦିନ ଟ୍ରେଡ୍ ନେବେ ବୋଲେ ସେଟା ସକ୍ସେସଫୁଲ୍ ହେବା ଗାଇସ୍। ଆଉ ମୁଇଁ ଇହାଦେ 1 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖିବି ବେଲେ 1 ମିନିଟ୍ ଟାଇମ୍ ଫ୍ରେମ୍ରେ ଇହାଦେ କାଣା କରୁଛେ ପ୍ରାଇସ୍, ଇନା ଗୋଟେ ଆପଣ ଦେଖିପାରନ୍, ଇନା ଗୋଟେ ଏଇଟା ଟ୍ରେଣ୍ଡ ଲାଇନ୍ ବନେଇଛେ କିଛି ଏନ୍ତା। ଆଉ ଟ୍ରେଣ୍ଡ ଲାଇନ୍ ବନେଇକରି ଇନା ପ୍ରାଇସ୍ ସାଇଡ଼୍ ବେସ୍ ଅଛେ, ସାଇଡ଼୍ ବେସ୍ ହେଇକରି ବେଲ୍ ତଲକେ ଆସବା ବେତାନ ହାଇ ପ୍ରୋବାବିଲିଟି ଅଛେ। ଗୋଟେ ଷ୍ଟ୍ରାଟେଜି ବି ବନୁଛେ ଆଉ ପ୍ଲସ୍ ଇନ ଗୋଟେ ଦିଶୁଛେ ମତେ ଡାଉନ୍ ଆସବା ବେତାନ ଯେ। ଦେଖୁଁ, ବାକି ତ ମାର୍କେଟ ଡିପେଣ୍ଡ କରବା ପଇସା ଦେବା କି ନି ଦିଏ ଯେ। ଡେଲି ମୋର୍ ଟାର୍ଗେଟ୍ ଅଛି ଗାଇସ୍, ଡେଲି ମୋରଟା କମାବାରଟା ଖାଲି 5000 ଟଙ୍କା ବେସ୍, 5000 ନୁ ଅଧିକା ନି। 5000 ଟଙ୍କା ମାର୍କେଟ ଯଦି ମୋତେ ଦେଇଦଉ ସେଥିରେ ମୁଇଁ ଖୁସ୍ ଅଛେଁ। ଏଇଟା ତ ମାର୍କେଟ ହେ, 5000 ଦଉ କି 2000 ଦଉ କି 10,000 ଦଉ, ଯେତେ ବି ଦେବା ସେଟାକେ ଆକ୍ସେପ୍ଟ କରବାର୍କେ ପଡ଼୍ସି। 3000 ଟଙ୍କା 4000 ଟଙ୍କା ଗଲାନ ଗାଇସ୍, ମୋରଟା 5000 ଟଙ୍କା ହେଇଗଲାନ। ମୁଇଁ ଚାହିଁମି ବୋଲେ ବି ଇନ ଟ୍ରେଡ୍କେ କଟ୍ କରିପାରେ, ଲେକିନ୍ ମୁଇଁ ଭାବୁଛେ ଟିକେ ଆଉ ଟିକେ ପ୍ରାଇସ୍ ତଲକେ ଆସୁ। 6000 ହେଇଯାଇଥିଲା ଇହାଦେ। ଏଟା ମୋର୍ ଷ୍ଟ୍ରାଟେଜି ଏ ଗାଇସ୍। ଆଉ ଦେଖ, କାମ କରୁଛେ କି ନାଇଁ କରୁଛେ ଆପଣ ନିଜେ କହୁନ୍।
ଯେନ୍ଟା ମୁଇଁ ଷ୍ଟ୍ରାଟେଜି କରୁଛେଁ, ଯେନ୍ ଷ୍ଟ୍ରାଟେଜିରେ ମୁଇଁ ଲାଇଭ୍ ଟ୍ରେଡ୍ ନେନି ଏଇଟା ଡାଉନ୍ ସାଇଡ଼୍, ସେଟା କାମ କରୁଛେ କି ନି କରୁଛେ ଗାଇସ୍, ଆପଣ ନିଜେ କହୁନ୍। ଗାଇସ୍, ଯଦି ଟ୍ରେଡ୍ କରବାର୍ ଲାଗି ଆପଣଙ୍କ ପାଖରେ ଏକ୍ସଚେଞ୍ଜ ନାଇଁନ ବେଲେ ଡିସ୍କ୍ରିପ୍ସନ୍ରେ ଯାଇକରି କାଣା କରିବେ, ଇନ ଏଇଟା ଲେଖା ହେଇଛେ forex and crypto trading। Forex and crypto ଟ୍ରେଡ଼ିଂରେ ଦୁଇଟା ଏକ୍ସଚେଞ୍ଜ ଅଛେ ଗାଇସ୍, ଗୋଟେ ଅଛେ ଏକ୍ସନେସ୍ ଆଉ ଗୋଟେ ଅଛେ ଡେଲ୍ଟା। ଡେଲ୍ଟା ଏକ୍ସଚେଞ୍ଜ ଇଣ୍ଡିଆରେ ଫୁଲି ଭେରିଫାଇଡ୍ ହେ, ସେବି ରଜିଷ୍ଟର୍ଡ ହେ और ଇହାଦେ ଏକ୍ସନେକ୍ସ ଇନ ଇଣ୍ଡିଆରେ ରଜିଷ୍ଟର ନାଇଁ ହେବାର୍ ତେଲ୍। ହାଇ ଭୋଲିଟାଇଲ୍ ମାର୍କେଟରେ ଟ୍ରେଡ୍ କରବାର ଅଛି ବେଲେ ଏକ୍ସନେକ୍ସକେ ଯାଉନ୍, ଆଉ ଯଦି ଡେଲ୍ଟାରେ ତ ଫେର୍ ଡେଲ୍ଟା ଅଛେ ହିଁ ଆପଣଙ୍କ ଲାଗି। ଡେଲ୍ଟାରେ ବି କ୍ରିଏଟ୍ କରିପାରନ୍। ନିଜର ଆମାଉଣ୍ଟ ଯଦି ସେଫ୍ ଆଉ ସୁରକ୍ଷିତ ରହିବାର୍ ଲାଗି ଚାହୁଁଛନ୍ ବେଲେ, ରଖବାର୍ ଲାଗି ଚାହୁଁଛନ୍ ବେଲେ ଆପଣ ଡେଲ୍ଟାକେ ଯାଉନ୍, ଆଉ ନାଇଁ ତ ଫେର୍ ଇଟା ଏକ୍ସନେକ୍ସ ଆପଣ ଦେଖିପାରନ୍। ଏକ୍ସନେକ୍ସ ଇଟା ଲିଙ୍କ୍ ଦେଇଦେଇଛେ ମୁଇଁ ଇନ। ଯଦି ଆପଣ ଡେଲ୍ଟାକେ କ୍ଲିକ୍ କରିବେ ବେଲେ କିଛି ହେନ୍ତା ଇଣ୍ଟରଫେସ୍ ଓପନ୍ ହେବା। ସାଇନ୍ ଅପ୍କେ କ୍ଲିକ୍ କରିବେ। ସାଇନ୍ ଅପ୍କେ କ୍ଲିକ୍ କରି ଇନ ମୋର୍ ଚ୍ୟାନେଲ୍ର ଇନ ନାମ ଦିଶିଯିବା ଆପଣଙ୍କୁ। ଆଉ ଇନ ଦେଖ, 10% ଡିସକାଉଣ୍ଟ ବି ମିଳିଯିବା ଆପଣଙ୍କୁ ଟ୍ରେଡ଼ିଂ କରବାର୍ ଲାଗି। ଆଉ ତାପରେ ଗୁଗଲ୍କେ କ୍ଲିକ୍ କରିବେ ବେଲେ ଇଥନ୍ ଇମେଲ୍ ID automatic ଇନ ସିଲେକ୍ଟେଡ଼ ହେଇଯିବା। ଆଉ ତାପରେ ଆପଣ ଇନ ଆକାଉଣ୍ଟ କ୍ରିଏଟ୍ କରି କରି, ଭେରିଫାଇ କରି କରି, ଆଉ ତାପରେ ଇନ ଟ୍ରେଡ଼ିଂ କରିପାରିବେ ଆପଣ। ଆଉ ନାଇଁ ତ ରାଣ୍ଡମଲି ଯେନ୍ଟା ଇମେଲ୍ ID ଆଉ ପାସୱାର୍ଡ଼ ସେଟା ଡାଲି କରି ବି ଆପଣ ଇନ ଆକାଉଣ୍ଟ ବନେଇ ପାରବେ ଆଉ ଟ୍ରେଡ଼ିଂ କରିପାରିବେ। ଆଉ ଯଦି ମୁଇଁ ଏକ୍ସନେକ୍ସକେ କ୍ଲିକ୍ କରିମି ବୋଲେ ଗାଇସ୍, ଏକ୍ସନେକ୍ସକେ କ୍ଲିକ୍ କରିମି ବୋଲେ କିଛି ଏନ୍ତା ଓପନ୍ ହେଇଯିବା, କିଛି ଏନ୍ତା ଇଣ୍ଟରଫେସ୍ ଓପନ୍ ହେଇଯିବା। ଆଉ ତାପରେ ରେଜିଷ୍ଟରକେ କ୍ଲିକ୍ କରିବେ। ରେଜିଷ୍ଟରରେ କ୍ଲିକ୍ କରି କରି ଇନ କ୍ରିଏଟ୍ ଆନ୍ ଆକାଉଣ୍ଟରେ କ୍ଲିକ୍ କରି କରି ଆଉ ତାପରେ କଣ୍ଟ୍ରି ସିଲେକ୍ଟ କରିନେବେ guys, country India, your email ID, ନିଜର ଇମେଲ୍ ID ଡାଲିଦେବେ, ପାସୱାର୍ଡ଼ ଡାଲିଦେବେ। ଆଉ ଯେନ୍ଟା ଏଇଟା ଲେଖା ହେଇଛେ ପାର୍ଟନର କୋଡ଼୍, ପାର୍ଟନର କୋଡ଼୍ରେ ଗାଇସ୍ କାଣା କରିବେ ଆପଣ? ପାର୍ଟନର କୋଡ଼୍ରେ ଯେନ୍ଟା ଏଇଟା ମୁଇଁ ପାର୍ଟନର କୋଡ଼୍ ଦେଇ ଦେଇଛେନି, ଏଇଟା ଇନ ଏତ୍କି ଦୂର ତକ, ଏଇଟା ଟି ତକ୍ TMBG ଏତ୍କି ଦୂର ତକ ଏଇଟା କପି କରି କରି ଏତ୍କି ଦୂର ତକ ମୁଇଁ ଇନ ଗୋଟେ କୋଡ଼୍ ଅଲଗା ଦେଇଦେମି, ଇନ କୋଡ଼୍ ଅଲଗା ଦେଇଦେମି, ସେଟା ଆପଣ ଦେଖିକରି କପି କରି ନେବେ। ଆଉ ଏନିକେ ଯାଇକରି ଏଟାକେ ପେଷ୍ଟ କରବାର ଅଛି, ରାଇଟ୍? ମୁଇଁ ରେଜିଷ୍ଟରକେ କ୍ଲିକ୍ କରିନେସି। ଇନ ଇଣ୍ଡିଆ ସିଲେକ୍ଟ କରି କରି ଇମେଲ୍ ID, password ଡାଲିକରି ତାପରେ ଇନ ଯେନ୍ ପାର୍ଟନର କୋଡ଼୍ ଲେଖା ହେଇଛି, ଏଇ ପାର୍ଟନର କୋଡ଼୍କେ ଇନ ପେଷ୍ଟ କରିନେବେ। ପାର୍ଟନର କୋଡ଼୍କେ ପେଷ୍ଟ କରି କଣ୍ଟିନ୍ୟୁ ଯେନ୍ତା କ୍ଲିକ୍ କରିବେ, ଆପଣଙ୍କ ଆକାଉଣ୍ଟ ଓପନ୍ ହେଇଯିବ। ଆଉ ତାପରେ ଭେରିଫାଇ କରି କରି ଆପଣ ବି ଟ୍ରେଡ୍ କରିପାରନ୍।